ଆଜି ପବିତ୍ର ରାମନବମୀ ଦିବସରେ କଟକ ସହରସ୍ଥିତ ଲିଙ୍କ ରୋଡଠାରେ ଥିବା ଦି ଲିଙ୍କିଂ ଚକ୍ଷୁ ଚିକିତ୍ସାଳୟର ସଭାଗୃହରେ ଭାରତ ବିକାଶ ପରିଷଦ ପକ୍ଷରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ସମ୍ମିଳନୀରେ ରାଜ୍ୟ ବୋର୍ଡ ଅଫ୍ ରେଭିନ୍ୟୁର ଡେପୁଟି କମିଶନର ଶ୍ରୀଯୁକ୍ତ ବିକାଶ ଖଣ୍ଡାୟତ ରାୟ ମୁଖ୍ୟ ଅତିଥି ଭାବେ ଓ ପରିଷଦର ପୂର୍ବ କ୍ଷେତ୍ରର ମହାସଚିବ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ସମ୍ମାନିତ ଅତିଥି ଭାବେ ଏବଂ ଯୁଗ୍ମ ମହାସଚିବ ଶ୍ରୀଯୁକ୍ତ ସୁଭାଶିଷ କରଙ୍କ ସହିତ ପୂର୍ବ ପ୍ରାନ୍ତର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟବାଦୀ ଦାସ, ମହାସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାରଣା ଏବଂ ନବନିର୍ବାଚିତ ଅର୍ଥ ସଚିବ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ ଅତିଥି ଭାବେ ଯୋଗଦେଇ ଭାରତ ବିକାଶ ପରିଷଦର ଉପକାରିତା ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜି କଟକ ସହରରେ ନୂତନ ବାରବାଟୀ ନାମକ ଏକ ଶାଖାର ଶୁଭ ଉଦ୍ଘାଟନ କରାଯାଇ ରୋଟାରିଆନ ଶ୍ରୀଯୁକ୍ତ ଆଲୋକ କୁମାର ସାହୁ ସଭାପତି ଭାବେ, ଶ୍ରୀମତୀ ବବିତା ଭୂୟାଁ ସମ୍ପାଦକ ଭାବେ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ କୋଷାଧ୍ୟକ୍ଷ ଭାବେ ନିଯୁକ୍ତି ପ୍ରଦାନ କରାଯିବା ସହିତ ପଦ ଓ ଗୋପନୀୟତା ଶପଥ ପାଠ ଅତିଥିମାନେ କରାଇଥିଲେ। ଏଥିସହିତ ନୂତନ ସଦସ୍ୟ ସଦସ୍ୟାଙ୍କୁ ମଧ୍ୟ ଶପଥ ଅନୁଷ୍ଠାନ ପକ୍ଷରୁ କରାଯାଇଥିଲା। ପୂର୍ବ ପ୍ରାନ୍ତର ଅନ୍ୟାନ୍ୟ ଶାଖାରୁ ବହୁ ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। ପରିଶେଷରେ ନେତାଜୀ ନଗରସ୍ଥିତ ସତ୍ୟ ସନାତନ ବୈଦିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୀତା ଧ୍ୟାନ ଆବୃତ୍ତି ସହିତ ଦାଣ୍ଡିଆ ଲୋକନୃତ୍ୟ ପରିବେଷଣ କରାଯାଇଥିଲା।
ଆଜି ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ତରଫରୁ ଗୋଟେ ନୂଆ ଶାଖା ସେମାନେ ଉନ୍ମୋଚନ କରିଛନ୍ତି, ବାରବାଟୀ ଶାଖା ନାମରେ କଟକ ସହରରେ। କଟକରେ ଆମର ଆଗରୁ ଦୁଇଟି ଶାଖା ଅଛି, କଟକ ଚଣ୍ଡୀ ଏବଂ କଟକ ଅଭିନବ ଶାଖା ଅଛି ଏବଂ ଏହା କଟକର ତୃତୀୟ ଶାଖା ଏବଂ ଓଡ଼ିଶାର 26ତମ ଶାଖା।
ତାର ଆଭିମୁଖ୍ୟ ଟିକେ କହିବେ କି କ'ଣ?
ଭାରତ ବିକାଶ ପରିଷଦ ଭାରତବର୍ଷରେ ଯେତେ ବୁଦ୍ଧିଜୀବୀ ଅଛନ୍ତି, ପ୍ରବୁଦ୍ଧ ବର୍ଗର ବ୍ୟକ୍ତିବିଶେଷ ଅଛନ୍ତି, ସମ୍ପନ୍ନ ବର୍ଗର ବ୍ୟକ୍ତିବିଶେଷ ଅଛନ୍ତି, ସେ ସମସ୍ତେ ଓଡ଼ିଶା ଭାରତବର୍ଷରେ ଯେତେ ଯୁବ ସମାଜ ଅଛନ୍ତି, ଯୁବ ସମାଜଙ୍କ ଭିତରେ ସଂସ୍କାର ପ୍ରତିଷ୍ଠା କରି ସେବା କ୍ଷେତ୍ରରେ ତାକୁ ନିୟୋଜନ କରିବା ତାର ହେଉଛି ମୁଖ୍ୟ କାମ।
ଭାରତ ଭିତରେ କେତୋଟି ବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା?
ସମଗ୍ର ଭାରତବର୍ଷରେ 1500 ଶାଖା ଅଛି ଏବଂ ସଂଗଠନକୁ ଚାରୋଟି ବିଭାଗରେ ବିଭକ୍ତ କରାଯାଇଛି, ଗୋଟେ ରାଷ୍ଟ୍ରୀୟ ସ୍ତରୀୟ, କ୍ଷେତ୍ରୀୟ ସ୍ତରୀୟ, ପ୍ରାନ୍ତୀୟ ସ୍ତରୀୟ ଏବଂ ଶାଖା ସ୍ତରୀୟ। ଓଡ଼ିଶାରେ ଦୁଇଟି ପ୍ରାନ୍ତ ଅଛି, ଓଡ଼ିଶା ପୂର୍ବ ପ୍ରାନ୍ତ ଏବଂ ଓଡ଼ିଶା ପଶ୍ଚିମ ପ୍ରାନ୍ତ। ଓଡ଼ିଶାର ଏହା ହେଉଛି 26ତମ ଶାଖା।
ସାହୁ, ସଭାପତି, ଭାରତ ବିକାଶ ପରିଷଦ, ବାରବାଟୀ ବ୍ରାଞ୍ଚ।
ଆଜି ଯେଉଁ ପ୍ରୋଗ୍ରାମଟି ହେଲା ଭାରତ ବିକାଶ ପରିଷଦ, ତା ଉପରେ ସାର୍ କିଛି।
ଆଜି ହେଉଛି ପବିତ୍ର ରାମନବମୀ। ପବିତ୍ର ରାମଙ୍କ ଜନ୍ମଦିନରେ ଭାରତ ବିକାଶ ପରିଷଦ ବାରବାଟୀ ବ୍ରାଞ୍ଚ, ଆକ୍ଚୁଆଲି ଭାରତ ବିକାଶ ପରିଷଦ ଗୋଟେ ନ୍ୟାସନାଲ୍ ଲେଭେଲ୍ ଅର୍ଗାନାଇଜେସନ୍, କିନ୍ତୁ ଆମ କଟକରେ ତା'ର କୌଣସି ଶାଖା ନଥିଲା। ତେଣୁ ଆଜି ବଡ଼ ଖୁସିର କଥା ଯେ ପବିତ୍ର ରାମନବମୀରେ ଭାଇଚାରାର ସହର କଟକ ଏବଂ ହଜାର ବର୍ଷର ସହର କଟକରେ ଆଜି ଗୋଟେ ନୂଆ ଅନୁଷ୍ଠାନ ସୃଷ୍ଟି ହୋଇପାରିଲା, ଭାରତ ବିକାଶ ପରିଷଦ, ଯିଏକି ସେବା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ସହଯୋଗକୁ ନେଇକି କାମ କରେ। ତେଣୁ ଏଇଭଳି କାର୍ଯ୍ୟକ୍ରମକୁ ଆଜି ଆମେ ପବିତ୍ର ରାମନବମୀରେ ଏଇ ଦି ଲିଙ୍କ ଚକ୍ଷୁ ଚିକିତ୍ସାଳୟ କନଫରେନ୍ସ ହଲଠାରେ ଆୟୋଜନ କରିଥିଲୁ, ଯେଉଁଥିରେ କି କଟକ ସହର ଏବଂ ଏହାର ପ୍ରାନ୍ତୀୟ ସବୁ ଜିଲ୍ଲାରୁ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ ଏବଂ ଏହି ଅନୁଷ୍ଠାନରେ ଆଜିକୁ 40 ଜଣ ମେମ୍ବର ଆଜି ଯୋଗଦାନ କରି ଶପଥ ପାଠ ନେଲେ ଏବଂ କିଭଳି ଭାବରେ ଏଇ ଯେଉଁ ଭାରତ ବିକାଶ ପରିଷଦ କଟକ ବ୍ରାଞ୍ଚର ଯେଉଁ ଲକ୍ଷ୍ୟ ରହିଛି, ସେବା, ସାହିତ୍ୟ, ସଂସ୍କୃତି, ସହଯୋଗ ଏବଂ ସମର୍ପଣ, ତାକୁ କିଭଳି ଲୋକାଭିମୁଖ କରାଯାଇପାରିବ, ତାରି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ସମସ୍ତେ ଶପଥ ପାଠ କରିଥିଲେ। ପବିତ୍ର ରାମନବମୀରେ ଏହି ଅନୁଷ୍ଠାନକୁ ଏକ ନିର୍ଭରଯୋଗ୍ୟ ସନାତନ ଧର୍ମୀ ଏବଂ ଲୋକ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନେବାକୁ ମନସ୍ଥ କରିଥିଲୁ ଏବଂ କରିବୁ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଆଚ୍ଛା, କଟକ ଜିଲ୍ଲାରେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ଆପଣ ଏଇ ବ୍ରାଞ୍ଚର, କେମିତି ଭାବରେ ତୁଲେଇବା ପାଇଁ ଆପଣ?
ଏଇଟାକୁ ଆମେ ପ୍ରଥମେ ତିନିଟି ପର୍ଯ୍ୟାୟରେ ଆମେ ଆରମ୍ଭ କରିବାକୁ ଚାହିଁଛୁ ବର୍ତ୍ତମାନ: ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବେଶ। ଶିକ୍ଷାରେ ଆମେ ଯେଉଁ ସିଲାବସ୍ ଅଛି ସ୍କୁଲରେ, ସେଥିରେ ସ୍ପିରିଚୁଆଲିଜିମ୍ କୌଣସି ସବଜେକ୍ଟ ନାହିଁ। ତେଣୁ ଆମେ ଏଇଟା କଲେକ୍ଟର ସାର୍ ଏବଂ DO, DPC ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା କରି ପ୍ରତ୍ୟେକ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ୍ ସ୍କୁଲରେ କିଭଳି ଭାବରେ ସ୍ପିରିଚୁଆଲିଜିମ୍ ଉପରେ ପିଲାମାନଙ୍କୁ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।